ହାଇ ଫ୍ରେଣ୍ଡସ୍, ତ ସିନ୍ଦୁରର ଅଧିକାରରେ ଆଗକୁ ଆପଣମାନେ ଦେଖିବା ପାଇଁ ପାଇବେ ଯେ ଆରବ ଘରୁ ବାହାରକୁ ବାହାରିଥିବେ। ତାପରେ ଇତି ଆରବଙ୍କ ପାଖକୁ ଆସିବେ ଏବଂ ଆରବକୁ କହିବେ, ଦେଖ ଆରବ, ତମ ଗୋଡ଼ ନିହାତି ଭଲ ହେଇଯିବ। ମୁଁ କିଛି ଡକ୍ଟରଙ୍କ ଠାରୁ କଥା ହେଇଛି, ତମ ଗୋଡ଼ ଟ୍ରିଟମେଣ୍ଟ କରିକି ମୁଁ ନିହାତି ଭଲ କରିବି। ତାପରେ ଆରବ ରାଗିକି ଇତିଙ୍କୁ କହିବେ ଯେ ଦୁନିଆର ସବୁ ଡକ୍ଟର ମୋ ଗୋଡ଼ ଦେଖି ସାରିଲେଣି, ଆଉ କେହି ବି କହୁନାହାନ୍ତି ଯେ ମୋ ଗୋଡ଼ ଭଲ ହେବ। ତମେ କ'ଣ ହେଉଛ ଦେବୀ? ତମେ ନିଜେ ମୋ ଗୋଡ଼ ଭଲ କରିଦେବ? ତାପରେ ଇତି କହିବେ ଯେ ନାଇଁ ଆରବ, ଯେମିତି ହେଲେ ମୁଁ ତୁମ ଗୋଡ଼ ଭଲ କରିବି, ଆଉ ଏତିକି ମୋ ନିଜ ଉପରେ ବିଶ୍ୱାସ ଅଛି। ତ ଠିକ୍ ସେତିକି ବେଳେ ଆରବଙ୍କ ପାଖକୁ ଆସିବ ଏକ କଲ୍, ଆଉ ସେଇ କଲ୍ କରିଥିବେ ପ୍ରିୟଙ୍କା। ଆଉ କଥା ହେବେ, ପ୍ରିୟଙ୍କାକୁ କହିବେ, ପ୍ରିୟଙ୍କା, ମୁଁ ବାସ୍ 50 ମିନିଟ୍ ଭିତରେ ତୁମ ପାଖରେ ପହଞ୍ଚୁଛି। ତାପରେ ଇତି ଏକଥା ଶୁଣିକି ପୁରା ସକ୍ ହେଇଯିବେ ଏବଂ ଆରବକୁ କହିବେ, ଆରବ, ତୁମେ ପୁଣି ପ୍ରିୟଙ୍କାକୁ ଦେଖା କରିବା ପାଇଁ ଯାଉଛ? ତାପରେ ଆରବ କହିବେ ଯେ ହଁ, ମୁଁ ପ୍ରିୟଙ୍କାକୁ ଦେଖା କରିବା ପାଇଁ ଯାଉଛି। ମୁଁ ପ୍ରିୟଙ୍କାକୁ ଦେଖା କରିବା ପାଇଁ ଯାଏ କି ଯୁଆଡ଼େ ଯାଏ, ମୋ କାମରେ ତୁମେ ମୁଣ୍ଡ ଖେଳିବା କିଛି ବି ଜରୁରତ ନୁହେଁ। ତାପରେ ଇତି କହିବେ ଯେ ନା, ତୁମ ଘରୁ କୁଆଡ଼େ ବି ଛାଡ଼ିଦେବିନି। ତାପରେ ଆରବ ରାଗିକି କହିବେ ଯେ ତମେ କିଏ? ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ତାପରେ ଇତି ଏହା ଶୁଣି ବହୁତ ମନ ଦୁଃଖ କରିବେ ଏବଂ ସକ୍ ହେଇଯିବେ। ଠିକ୍ ସେହି ସମୟରେ ଉର୍ମି ମଧ୍ୟ ଏ କଥାକୁ ସବୁ କିଛି ଶୁଣୁଥିବେ। ତ ଫ୍ରେଣ୍ଡ, ସିନ୍ଦୁରର ଅଧିକାରରେ ଆଗକୁ କ'ଣ ହେବ? କ'ଣ ଇତିଙ୍କ ପ୍ରେମକୁ ଆରବ କେବେ ବି ବୁଝିପାରିବେନି? ଆଗକୁ କ'ଣ ହେବ ସିରିଏଲରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।